Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ପୁଣି ଆଜି ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ନେଇ ଆସିଛି। କାଲି ଆପଣଙ୍କୁ କହିଥିଲି ପୁଣି ଗୋଟେ ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଆସିଯାଇଛି, ଟିଚର ର ଭ୍ୟାକେନ୍ସି ଅଛି। ତ ଡିଟେଲ୍ସଟି ଆମେ ଦେଖିବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି କି ଆପଣ କେମିତି ଫର୍ମ ଟିକେ ଫିଲ୍ଅପ୍ କରିବେ, ଲାଇଭ୍ ଦେଖେଇଦେବି ଆପଣଙ୍କୁ। ଆଉ ଡିଟେଲ୍ସରେ କଥା ହେବା, କ'ଣ କ୍ୱାଲିଫିକେସନ୍, ଏଲିଜିବଲ୍ କ୍ରାଇଟେରିଆ, ସାଲେରୀ, କେତେ କ'ଣ ପୋଷ୍ଟ ଅଛି, ସବୁ ଡିଟେଲ୍ସ ଦେଖିନେବା। ଆଉ ଫର୍ମଟା ଯୋଉ ଅଛି ଆଉ ତା ଯୋଉ ଆଡଭର୍ଟାଇଜମେଣ୍ଟ, ସବୁ କିଛି ମୁଁ ଭିଡ଼ିଓର ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ସେଠୁ ଡାଉନଲୋଡ କରିନେବେ। ତ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ମୁଁ ଯେବେ ବି ମାନେ ନେକ୍ସଟ ଡେ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ମୁଁ ଅପଲୋଡ କରୁଛି, ଆପଣଙ୍କୁ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଛୋଟ ଭିଡ଼ିଓଟି ହବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଟିଲେ ବୁଝିପାରିବେନି ଜମା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି ଅଫିସ, ଦେଖନ୍ତୁ, Office of the Collector and DM Nabarangpur, SC ST Development Section। SC ST Development ସେକ୍ସନରେ vacancy ବାହାରିଛି। ଦେଖନ୍ତୁ, ନମ୍ବର ହେଉଛି 748, 31/3ରେ ଏଇଟା ନୋଟିଫିକେସନ ଆସିଥିଲା। ତାପରେ ଏଇଠି ଦେଖନ୍ତୁ, ନୋଟିଫିକେସନ ହିସାବରେ ଆପଣଙ୍କର ଯୋଉ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଦେଖନ୍ତୁ, ଏଇ ଯୋଉ କ୍ରାଇଟେରିଆ କ'ଣ ଆଉ ଡିଟେଲ୍ସ ଜଣେଇ ଦଉଛି। ଦେଖନ୍ତୁ, ରିଟାୟାର୍ଡ ଟିଚର ଅଫ ନବରଙ୍ଗପୁର। ଦେଖନ୍ତୁ, ଏଠି retired teacher of Nabarangpur district for engagement as guest teacher, guest teacher engagement ହେବେ against the vacancy of the following teaching post under ST and SC development। SC ଆଉ ST development ରେ ଭ୍ୟାକେନ୍ସି, ଏଇ ଯୋଉ ଡେଭଲପମେଣ୍ଟ ପାଇଁ ଭ୍ୟାକେନ୍ସିଟା ବାହାରିଛି। ଆପଣ ଟିଚର, ଗେଷ୍ଟ ଟିଚର ଜଏନ୍ କଲା ପରେ SC ST ଡେଭଲପମେଣ୍ଟରେ କାମ କରିବେ। ତାପରେ ଦେଖନ୍ତୁ, ୟାର purely on temporary basis, temporary ବେସିକରେ ପ୍ରଥମେ ଅଛି ଜଏନିଂ, ତାପରେ ପରମାନେଣ୍ଟ ତ ସରକାରୀ ଧୀରେ ଧୀରେ ହେଇପାରେ। ତାପରେ ମ୍ୟାକ୍ସିମମ୍ ଦେଖନ୍ତୁ, RS 12,000 ଟଙ୍କା ଫର ଏଲିମେଣ୍ଟାରୀ ଲେଭଲ। ଏଲିମେଣ୍ଟାରୀ ଲେଭଲରେ 12,000 ଦରମା ମିଳିବ। 16,000 ଦରମା ମିଳିବ ସେକେଣ୍ଡାରୀ ଲେଭଲରେ ପ୍ରତି ମାସକୁ। ଚାଲନ୍ତୁ ତଳକୁ, ବାକି କ୍ରାଇଟେରିଆ କ'ଣ ଗୋଟେ ଗୋଟେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଟୋଟାଲ ଚାରିଟା ଟାଇପର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏକ ନମ୍ବରରେ ଅଛି BA BEd secondary level, number of vacancy ସାତଟା ଭ୍ୟାକେନ୍ସି ଅଛି। ତ ଆପଣ କ୍ୱାଲିଫିକେସନ କ'ଣ ମାଗି ଦେଖନ୍ତୁ, ବିଏ କରିଥିବେ କମ ସେ କମ 50% ମାର୍କ, ତା ସହିତ ଆପଣଙ୍କର ବିଇଡି ଥିବା ଦରକାର। ଦୁଇ ନମ୍ବର ଦେଖନ୍ତୁ, ବିଏସସି ବିଇଡି ପିସିଏମ୍। ଆପଣ ବିଏସସି ହେଇଥିବା ଦରକାର, ବିଇଡି କରିଥିବେ, ଆପଣଙ୍କ ପିସିଏମ୍ ଥିବା ଦରକାର, physics, chemistry, mathematics, secondary level ଦିଟା ପୋଷ୍ଟ ଅଛି। ସେମ୍ ବିଏସସି ରେ ଆପଣଙ୍କର 50% ମାର୍କ ଥିବା ଦରକାର ଆଉ ବିଇଡି ଥିବା ଦରକାର। ତିନି ନମ୍ବର ଦେଖନ୍ତୁ, ବିଏସସି ବିଇଡି, ଆପଣଙ୍କ ସେଇ ବିଏସସି ଥିବା ଦରକାର, ସିବିଜେଡ ହବା ଦରକାର, ସିବିଜେଡ ଆପଣଙ୍କର ଯୋଉ ଷ୍ଟ୍ରିମ୍ ହବା ଦରକାର। ତାପରେ ଏଥିରେ ସିବିଜେଡ ରେ ହଉଛି ଆପଣ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି, ଏଥିରେ 10ଟା ଭ୍ୟାକେନ୍ସି ଅଛି। ସେମ୍ ବିଏସସି ରେ ଆପଣ 50% ମାର୍କ ଥିବା ଦରକାର ଆଉ ବିଇଡି। ତାପରେ ଏମସିଟି ଏଲିମେଣ୍ଟାରୀ ଲେଭଲ 145ଟା ଭ୍ୟାକେନ୍ସି ଅଛି, ଏଇଟା ସବୁଠୁ ଅଧିକ ଅଛି। ଦେଖନ୍ତୁ, ମାଟ୍ରିକୁଲେସନ +2 ଆର୍ଟସ କିମ୍ବା ସାଇନ୍ସ, ମେଟ୍ରିକ ପରେ ଆପଣ +2 ଆର୍ଟସ ନହେଲେ ସାଇନ୍ସ କରିଥିବେ, 50% ମାର୍କ ଥିବା ଦରକାର ଆଉ ଆପଣଙ୍କ ପାଖରେ ସିଟିର ସାର୍ଟିଫିକେଟ ଥିବା ଦରକାର। ତାପରେ ନଚେତ ବିଏ ବିଏସସି, ବିଏ ହେଇଥିବା ଦରକାର, ଅଦରୱାଇଜ ବିଏସସି ହେଇଥିବା ଦରକାର, minimum 50% mark in aggregate with BEd, 50% mark ଥିବା ଦରକାର ଆଉ ବିଇଡି ଆପଣଙ୍କର ହେଇଥିବା ଦରକାର। ଚାଲନ୍ତୁ ତଳକୁ ପୁଣି ଦେଖିବା ଆଉ କଣ ଦେଇଛି ଡିଟେଲ୍ସ। ଦେଖନ୍ତୁ, ଏଠି ଲେଖା ହେଇଛି ମନେ ଦେଖନ୍ତୁ, interested candidates are required to apply on the prescribed form in annex 1 along with self attested copy academic certificate with mark sheet। ଆପଣ ସେଲ୍ଫ ଆଟେଷ୍ଟେଡ କରିନେବେ ସବୁ କପି ଗୁଡା, ଆକାଡେମିକ ସାର୍ଟିଫିକେଟ, ମାର୍କ ସିଟ୍ ଏଗୁଡାକର, ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ତାକୁ ବି ଫଟୋକପି କରିନେବେ। ତାପରେ ତାକୁ ଆପଣ ପଠେଇବେ ଯୋଉ କୋଉଠିକି, ତା ଡିଟେଲ୍ସ ମୁଁ ବତେଇବି। ତାପରେ ଦେଖନ୍ତୁ, to the District Welfare Officer, Nabarangpur, to the District Welfare Officer, Nabarangpur ପଠେଇବେ ବାଇ ସ୍ପିଡ ପୋଷ୍ଟ। ଦେଖନ୍ତୁ, ଲେଖା speed post, registration post only before 20 April 2023, 20 April ପୂର୍ବରୁ ପଠେଇବେ। ତାପରେ ଦେଖନ୍ତୁ, ଏଠି ତା ତଳକୁ ପୁଣି ଆଉ ଡିଟେଲ୍ସ ଅଛି। ଏଠି ଦେଖନ୍ତୁ, application receive through courier service by hand shall not be accepted। କେବଳ ଆପଣଙ୍କର ଆପ୍ଲିକେସନଟି କୋରିୟର ସର୍ଭିସରେ ହିଁ ଆକ୍ସେପ୍ଟ ଦିଆଯିବ, ହାତରେ ଦେଲେ ଆକ୍ସେପ୍ଟ ହବନି। ଚାଲନ୍ତୁ ତଳକୁ ଆଉ କଣ ଦେଖେଇ ଦଉଛି, ଡିଟେଲ୍ସ ଅଛି। Application for the post of guest teacher indicating the specific post. The undersigned shall not be responsible for any postal delay. ଆପଣ କୌଣସି ପୋଷ୍ଟାଲ ଡିଲେ ହେଲେ କର୍ତ୍ତୃପକ୍ଷ ସେଥିପାଇଁ ଦାୟୀ ହେବେନି। ତ ସେଥିପାଇଁ ଆପଣ ଟାଇମଲି ଆପଣଙ୍କର ଆପ୍ଲିକେସନଟି ପଠେଇଦେବେ।
ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର ପରୀକ୍ଷା ଯାହା କିଛି ହବ, ତାଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ସେଠିକି ଆପଣ ଡାଇରେକ୍ଟ ଯିବେ, ସେଠି ଆପଣଙ୍କର ଫ୍ରଣ୍ଟ ଟୁ ଫ୍ରଣ୍ଟ ଇଣ୍ଟରଭ୍ୟୁ ହବ। ତାପରେ ଚାଲନ୍ତୁ ତଳକୁ ଦେଖନ୍ତୁ ଆଉ କ'ଣ ଦେଇଛି। ଦେଖନ୍ତୁ, ଏଠି ଦେଇଛି ଟିଚର ଥ୍ରୋ ଡିଷ୍ଟ୍ରିକ୍ଟ ୱେବସାଇଟ୍। ଆପଣ www.nabarangpur.nic.in ରେ ଆଟେଣ୍ଡ କରିବେ ଇଣ୍ଟରଭ୍ୟୁ। ସେଠିକି ଯାଇକି ଏଇ ୱେବସାଇଟରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତାପରେ after the walk interview, selected candidate will also intimate the through district website for their engagement. ଆପଣ ସିଲେକ୍ଟ ହେଲା ପରେ ଡିଷ୍ଟ୍ରିକ୍ଟ ୱେବସାଇଟରେ ଆପଣଙ୍କର ଏନଗେଜମେଣ୍ଟକୁ ଶୋ କରାଯିବ। ଚାଲନ୍ତୁ ତଳକୁ ଡିଟେଲ୍ସ ଦେଖେଇବି ଆଉ କ'ଣ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି duty and responsibility of guest faculty। ଯୋଉ ଗେଷ୍ଟ ଟିଚର ହେବେ, ତାଙ୍କ ଡ୍ୟୁଟି ଆଉ ତାଙ୍କର ଯୋଉ ରେସ୍ପନ୍ସିବିଲିଟି କ'ଣ ଡିଟେଲ୍ସ ଦେଖନ୍ତୁ। Teacher appoint guest faculty discharge the following duty: teaching of concerned subject as per syllabus, syllabus ହିସାବରେ ପଢେଇବେ। Timely correction of class and home assignment, test papers, project, etc. Timely ଆପଣ କ୍ଲାସ କରେକ୍ସନ କରିବେ, ଆସାଇନମେଣ୍ଟ ଯାହା ଅଛି ଦେବେ, ଟେଷ୍ଟ ପେପର ଦେବେ, ପ୍ରୋଜେକ୍ଟ ଦେବେ, ସବୁ କିଛି ଦେବେ। Setting of question papers for various test and exam। ଯୋଉ ଆଗକୁ ଯେତିକି ତାଙ୍କର ଟେଷ୍ଟ ଅଫ ଏକ୍ଜାମ ହବ, ତା ପାଇଁ କ୍ୱେଶ୍ଚିନ୍ ପେପର ସେଟିଂ କରିବେ। Preparation of lesson plan and maintaining academic record students। ତାପରେ ଆପଣଙ୍କର ସେଇ ଅନୁସାରେ ପ୍ରିପାରେସନ ରହିବ, ଲେସନ କୋଉ ଟାଇପର ରହିବ, ମେଣ୍ଟେନିଂ ଆକାଡେମିକର ଯୋଉ ରେକର୍ଡ ଷ୍ଟୁଡେଣ୍ଟସ୍ଙ୍କର ଅଛି, ତାକୁ ମେଣ୍ଟେନ କେମିତି କରିବେ। Preparing students for curricular, co curricular activities। ଷ୍ଟୁଡେଣ୍ଟଙ୍କ ପାଇଁ ଯୋଉ କରିକୁଲାର ଆକ୍ଟିଭିଟି ଅଛି, ତାକୁ ପ୍ରିପେୟାର କରିବେ। ପରଫର୍ମିଂ ଇଣ୍ଡିଭିଜୁଆଲ ଡ୍ୟୁଟି, ଆପଣ ଇଣ୍ଡିଭିଜୁଆଲି ଆପଣଙ୍କ ଡ୍ୟୁଟି ପରଫର୍ମାନ୍ସ ଦେବେ। Evaluation work as and when assign ହେବା ପରେ। Any other work as to be assigned by the headmaster, principal। ପ୍ରିନ୍ସିପାଲଙ୍କ ଦ୍ୱାରା ଅନ୍ୟ କୌଣସି କାମ ହେଲେ କରିବାକୁ ପଡ଼ିବ ଆପଣଙ୍କୁ। ତ ଆପଣ ପୁଣି ଏଇଟା ଦେଖିନେବେ ବି ଟର୍ମ କଣ୍ଡିସନ। ବହୁତ ସାରା କଣ୍ଡିସନ ଅଛି, ଆପଣ ଗୋଟିଏ ଗୋଟିଏ ପଢିବେ। ମୁଁ ଯଦି ସବୁ କହିବି, ଭିଡିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, the maximum age of guest ଟିଚରଙ୍କର maximum age ହଉଛି 62, 62 ବର୍ଷ ମ୍ୟାକ୍ସିମମ୍ ଏଜ୍ ଦେଇଛି। ତାପରେ ଏ ଗେଷ୍ଟ ଟିଚର, ଆପଣ ଯଦି ଗୋଟେ ଗେଷ୍ଟ ଟିଚର ହିସାବରେ 15 ଦିନରୁ, ଦେଖନ୍ତୁ ଲେଖା ହେଇଛି ଅନଅଥରାଇଜ୍ ରିମେନିଂ ଆବସେଣ୍ଟ, ଯଦି ଆପଣ ବିନା କିଛି ଜଣେଇକି 15 ଦିନରୁ ଅଧିକ ଛୁଟି ନେଇଯିବେ, ତ ଆପଣଙ୍କୁ ଟର୍ମିନେଟେଡ କରିଦେବେ ସେମାନେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆପଣଙ୍କର। 1 ନମ୍ବରରେ ଅଛି ଦେଖନ୍ତୁ, for class I to VII, matric, +2 arts, ସାଇନ୍ସରେ 50% ମାର୍କ ଏଗ୍ରିଗେଟ୍ ୱିଥ୍ ସିଟି ଥିବା ଦରକାର। ତାପରେ ଆପଣଙ୍କର ଏଇଗୁଡ଼ା ତ ମୁଁ ଆଗ ଆପଣଙ୍କୁ ବତେଇ ଦେଇଛି, ଆପଣ ଦେଖିନେବେ ତଳକୁ ତଳକୁ ବି ସି ଡି ଟୋଟାଲ ଡିଟେଲ୍ସଟା ଅଛି, ଗୋଟିଏ ଗୋଟିଏ କନା ଦେଖିନେବେ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ଦେଖନ୍ତୁ, ହନରାରିୟମର କ'ଣ ଅଛି। Guest teacher shall take maximum 40 classes in a month। ଗୋଟେ ମାସରେ ଆପଣଙ୍କୁ କମ ସେ କମ 40ଟା କ୍ଲାସ ନେବାର ଅଛି। A guest teacher will be paid 300। ଆପଣଙ୍କୁ ଗେଷ୍ଟ ଟିଚର ହିସାବରେ ପ୍ରତି କ୍ଲାସକୁ ଆପଣଙ୍କୁ 300 ଟଙ୍କା ଦିଆଯିବ, ଯାହାକି total level are not exceeding 12,000, not exceeding, ଅଧିକ ହବ ନାହିଁ 12,000ରୁ। In a month, secondary level teacher will be paid 400 ଟଙ୍କା ପ୍ରତି କ୍ଲାସ ଆପଣଙ୍କୁ ମିଳିବ ସେକେଣ୍ଡାରୀ ଲେଭେଲରେ। ତ ଆପଣଙ୍କର ଟୋଟାଲ ଏକ୍ସିଡିଂ ହବ 16,000 ଇନ୍ ଗୋଟେ ମାସରେ। ଚାଲନ୍ତୁ ତଳକୁ ଆଉ କଣ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ଲେଖା ହେଇଛି ମୋଡ ଅଫ ସିଲେକ୍ସନ। ତ ଆପଣଙ୍କ ସିଲେକ୍ସନକୁ କିଏ ସିଲେକ୍ଟ କରିବ? ଯୋଉ ସିଲେକ୍ସନ କମିଟି ଅଛି, ସେ ହିଁ ସିଲେକ୍ଟ କରିବେ। ତାପରେ ଆପଣ ଦେଖନ୍ତୁ, ଟୋଟାଲ 100 ମାର୍କର ଏକ୍ଜାମ ହବ। ଯାହା ବି ଆପଣଙ୍କୁ ଦେଖିବେ ସେ କ୍ୟାରିୟର ଉପରେ 100 ମାର୍କ। ଆପଣ ଏଇ 2 ନମ୍ବରରେ ପୁରା ସେକ୍ସନ ଅଛି, ତାକୁ ପଢି ନେବେ ଭଲ କି। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ଟିଚିଂରେ, ତ ଆପଣଙ୍କୁ ବହୁତ କାମ ଦବ। ଏଗୁଡ଼ା ବହୁତ କିଛି ଡିଟେଲ୍ସ ଅଛି, ଆପଣ ଗୋଟି ଗୋଟି ପଢି ନେବେ। ମୁଁ ତଳକୁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଖାଲି ଦେଖାଉଛି। ଚାଲନ୍ତୁ ତଳକୁ ଯିବା। ତଳକୁ ଫର୍ମ ଅଛି, ଫର୍ମ କେମିତି କଣ ଫିଲ୍ଅପ୍ କରିବେ ଡିଟେଲ୍ସ ତା ବି ଦେଖେଇଦେବି। ଏଠି ଦେଖନ୍ତୁ, ଆନେକ୍ସ 1 ର ଫର୍ମ ଦେଖନ୍ତୁ, application for guest teacher in different SSD schools for Nabarangpur district। ଏଠି ଆପଣଙ୍କର ଫଟୋଟି ଲଗେଇବେ, ଏଇ ରିସେଣ୍ଟର ପାସପୋର୍ଟ ଫଟୋଟିଏ। ଏଇ ଯୋଉ ଜାଗାଟା ଅଛି, ଆପଣ କୋଉ କାଟାଗୋରୀରେ ଜବ୍ ଆପ୍ଲାଏ କରୁଛନ୍ତି ସେଇଠି ଲେଖିବେ। ତାପରେ 1 ନମ୍ବରରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ସବୁ ବ୍ଲକ ଲେଟର ଲେଖିବେ ବଡ ବଡ ଅକ୍ଷରରେ। 2 ନମ୍ବରରେ ଆପଣଙ୍କର ପିତାଜୀଙ୍କର ନାଁ, ବାପା ନାଁ, ଅଦରୱାଇଜ ଆପଣଙ୍କର ହଜବେଣ୍ଡ ନାଁ, ସ୍ୱାମୀ ନାଁ। 3 ନମ୍ବରରେ ଆଡ୍ରେସ ଲେଖିଦେବେ, ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, PS ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ। 4 ନମ୍ବର ବି ସେମ୍, ପରମାନେଣ୍ଟ ଆଡ୍ରେସ ଯଦି ଆପଣ ତାହା ସେମ୍ ଲେଖିଦେବେ। 5 ନମ୍ବରରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ, ଯୋଉଟା ହ୍ୱାଟ୍ସଅପ୍ ଥିବ। ତାପରେ ଗୋଟେ ଅଲ୍ଟରନେଟିଭ ଆଉ ଗୋଟେ ଅନ୍ୟ ନମ୍ବର ଦେବେ। 6 ନମ୍ବରରେ ଆପଣଙ୍କ ଡେଟ୍ ଅଫ ବାର୍ଥ ଯାହା ଅଛି, ଡେଟ୍ ଅଫ ବାର୍ଥ ଦେଇଦେବେ। ତାପରେ ଦେଖନ୍ତୁ, 7 ନମ୍ବର ଏଇଠି ଅଛି, ଆହୁରି କାଫି ତଳକୁ ଅଛି, ସବୁ ଦେଖୁଛି ଗୋଟେ ଗୋଟେ। 7 ନମ୍ବରରେ ନ୍ୟାସନାଲିଟି ଲେଖିବେ, ଇଣ୍ଡିଆନ ଲେଖିଦେବେ ଏଇଠି। ତାପରେ ଦେଖନ୍ତୁ, ଏ କାଷ୍ଟ ଯୋଉ ଅଛି UR, SEBC, SC, ST, ଆପଣ ଯୋଉ କାଷ୍ଟ ଆପଣ ସେଇଟା ଟିକ୍ କରିଦେବେ। ସେକ୍ସରେ ମେଲ୍ କି ଫିମେଲ ସେଟା ଟିକ୍ କରିବେ। ମ୍ୟାରିଟାଲ ଆପଣ ବାହାଘର ହେଇଛନ୍ତି କି ଅନମ୍ୟାରିଡ, ତାକୁ ଟିକ୍ କରିଦେବେ। ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, ଏଇଠି ସେକେଣ୍ଡ ଦେଇଛି HSC, subject taken ଦେବେ, କୋଉ ବୋର୍ଡ ଦେବେ, ଇୟର ପାସିଂ ଦେବେ, ମାକ୍ସିମମ୍ ମାର୍କ ଦେବେ, ମାର୍କ ଅବଟେନ୍ ଦେବେ, ପରସେଣ୍ଟ ଦେବେ। Same +2 arts, graduation, BEd, CT, others, କ'ଣ କ'ଣ ଡିଟେଲ୍ସ ଅଛି ସବୁ ଆପଣଙ୍କର ମାର୍କ ଫିଲ୍ କରିଦେବେ ଏଥିରେ। ତାପରେ ଦେଖନ୍ତୁ, ଡିକ୍ଲାରେସନରେ ଏଇଠି ଲେଖା ହେଇଛି, ଡିକ୍ଲାରେସନ ଭଲ ଭାବରେ ପଢିବେ। ତା ତଳେ ଡେଟ୍ ଯୋଉ ଅଛି ଡେଟ୍ ପକେଇବେ, ପ୍ଲେସ୍ ଜାଗାରେ ଆପଣ ପ୍ଲେସ୍ ଲେଖିବେ, ଫୁଲ୍ ସିଗ୍ନେଚର, ପୁରା ସିଗ୍ନେଚର, ଫୁଲ୍ ସିଗ୍ନେଚର ଏଇଠି କ୍ୟାଣ୍ଡିଡେଟ୍ କରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଅଛି, ମୁଁ ଆପଣଙ୍କୁ ଚାଲନ୍ତୁ ସେଇଟା ବି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇ ଯୋଉ Office of the Collector and DM Nabarangpur SC ST Development Section ଅଛି, ଏଇଟା ତା ଆଡ୍ରେସ ଅଛି। କଣ ପାଇଁ କହିଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ତ ସେଥିପାଇଁ ଆପଣ କିଛି ଡିଲେ କରିବେନି, ଏଇ ଜାଗାରେ ହିଁ ଆପଣଙ୍କର ହବ ଯୋଉ ଇଣ୍ଟରଭ୍ୟୁଟା। ତ ଭିଡିଓ ଏଇଟା ହିଁ ଥିଲା ଗଭର୍ଣ୍ଣମେଣ୍ଟ ଜବର ଯୋଉ ଆସିଛି ଟିଚରର। ଏଇଟା କାଫି ଅଧିକ ପୋଷ୍ଟ ଅଛି, ଆପଣ ଆରାମସେ ତାକୁ ଆପ୍ଲାଏ କରିପାରିବେ ଯଦି ଆପଣ ସିଟି ବିଇଡି କରିଛନ୍ତି। ପୁଣି ଗୋଟେ ଦିନ ପରେ ପୁଣି ଟିଚିଂର ଆଉ ଗୋଟେ ଜବ୍ ଭେକେନ୍ସି ଆସୁଛି, ତାକୁ ବି ଅପଲୋଡ କରିଦେବି। ତ ସେଇ ଭିଡିଓକୁ ଦେଖିବା ପାଇଁ ଆପଣ ଚ୍ୟାନେଲଟିକି ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହ ବି ସେୟାର କରନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ଆଜି ପାଇଁ ଏତିକି।